ଆଜି ଶିଖିବା ଲୋ କ୍ୟାଲୋରି କଖାରୁ ସୁପ୍ର ରେସିପି। କଖାରୁ ସୁପ୍ ବନେଇବା ପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଟିକେ ବଟର୍ ଦେଇ କଟା ପିଆଜ ପକେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭାଜିବା। ସେଥିରେ 2 କପ୍ କଖାରୁକୁ କ୍ୟୁବ୍ସରେ କାଟିକି ପକାନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2 ମିନିଟ୍ ଯାଏଁ ଭାଜନ୍ତୁ। ସେଥିରେ 3 କପ୍ ଗରମ ପାଣି, ଲୁଣ ଆଉ ଗୋଲମରିଚ ପକେଇକି ଭଲ ଭାବରେ ମିଶାନ୍ତୁ। ଏବେ ପ୍ୟାନ୍କୁ ଘୋଡ଼େଇକି 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ ଆଉ ମଝି ମଝିରେ ଷ୍ଟର୍ କରନ୍ତୁ। 10 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରି ସବୁକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ତାପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ସେଥିରେ ଅରିଗାନୋ ପକେଇକି ଆଉ ଥରେ ଗୋଟେ ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟାନ୍ତୁ ଏବଂ ଗ୍ୟାସ୍କୁ ଅଫ୍ କରିକି ଗରମ ଗରମ ସର୍ଭ କରନ୍ତୁ କଖାରୁ ସୁପ୍।